ଜୁଏଲ୍ ଓରାମଙ୍କ ବିସ୍ଫୋରକ ବୟାନ। ରାଉରକେଲା ରାଜନୀତି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଜୁଏଲ୍ ଓରାମଙ୍କ ଚାଞ୍ଚଲ୍ୟକର ବୟାନ ଆସିଛି। ସେ କହିଛନ୍ତି ଯେ ରାଉରକେଲାରେ ଗତ କିଛି ଦିନ ହେବ କିଛି ଲୋକ ପଇସାପତ୍ର ଖର୍ଚ୍ଚ କରି ମୋତେ ବଦନାମ କରିବା ପାଇଁ ଚାହୁଁଛନ୍ତି। ସେ ଭାବୁଛନ୍ତି ମୋତେ ବଦନାମ କରି ସେ କେନ୍ଦ୍ରରେ ମନ୍ତ୍ରୀ ହେବେ। ମୁଁ ଏହି ପାର୍ଟିକୁ ରକ୍ତ ମାଂସ ଦେଇ ଗଢ଼ିଛି, ମୁଁ ଏହି ପାର୍ଟିକୁ ଚିହ୍ନିଛି। ମୋର ରେପୁଟେସନ୍ ବାବଦରେ କେହି ଯଦି ହାତ ଲଗାଇବେ, ମୁଁ ତାକୁ କାଟି ଫିଙ୍ଗିଦେବାର ତାକତ ରଖିଛି। ଅନ୍ୟ ଦଳରୁ କିଛି ନେତା ତାଙ୍କ ପଇସା ଖର୍ଚ୍ଚ କରି ଆମ ଦଳରେ ମିଶିଛନ୍ତି। ଭାବୁଛନ୍ତି ଜୁଏଲ୍ ଓରାମଙ୍କୁ ଡ୍ରପ୍ କରି କେନ୍ଦ୍ରରେ ମନ୍ତ୍ରୀ ହେବେ ବୋଲି। ମୋ ଅସ୍ତିତ୍ୱ ହରାଇବାକୁ ଚେଷ୍ଟା କରୁଛନ୍ତି। ମୋତେ ଯିଏ ବି ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ମୁଁ ଜାଳି ଫିଙ୍ଗିଦେବି। ମୁଁ ଆଜି ରାଜ୍ୟ ନେତୃତ୍ୱଙ୍କୁ ଭେଟିଛି, ସେମାନେ ବୁଝିବେ ବୋଲି ମୁଁ ଭାବୁଛି। ନହେଲେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବି। ପ୍ରକାଶ ପାସୱାନ ଗିରଫ ହେବା ପରେ ଏଭଳି ବୟାନ ଦେଇଛନ୍ତି ଜୁଏଲ୍ ଓରାମ। ତେବେ କିଏ ସେଇ ବିଜେପି ନେତା, କାହାକୁ ଇଙ୍ଗିତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପଇସା ପତ୍ର ଖର୍ଚ୍ଚ କରିକିରି ମୋତେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କିଛି ଅପପ୍ରଚାରରେ ଲାଗିଛନ୍ତି। ଭାବୁଛନ୍ତି ଯେ ଜୁଏଲ୍ ଓରାମ ଡ୍ରପ୍ ହେଇଗଲେ ବୋଧେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନ ମିଳିଯିବ। ଏ ପ୍ରକାର କିଛି ଲୋକ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ଏ ପାର୍ଟିକୁ ରକ୍ତ ମାଂସ ଦେଇକରି ବନେଇଛି, ଏ ପାର୍ଟିକୁ ଚିହ୍ନିଛି, ଆଉ ପାର୍ଟି ମୋତେ ଯେତିକି ସ୍ଥାନ ଦେଇଛି ସେଟା ଯଥେଷ୍ଟ ଅଛି। ମୋର ରେପୁଟେସନ୍ ବାବଦରେ କେହି ଯଦି ହାତ ଲଗେଇବେ, ସେ ହାତକୁ କାଟିକିରି ଫିଙ୍ଗିଦେବାର ତାକତ ମୁଁ ରଖୁଛି। ଆଉ ମୁଁ ଚ୍ୟାଲେଞ୍ଜ ଦେଉଛି, ମୁଁ ରାଜନୀତି ନିର୍ବାଚନ ଲଢ଼ିବି ନାହିଁ ବୋଲିକିରି କହିଥିଲି, କିନ୍ତୁ ମୁଁ ଆଉ ଥରେ ନିର୍ବାଚନ ଲଢ଼ିବି। ଆଉ ମୁଁ ଦେଖିବି କି କୋଉ କୋଉମାନେ ମୋର ଖିଲାଫରେ କାମ କରିଛନ୍ତି, ସେମାନଙ୍କର କ'ଣ ଅବସ୍ଥା ହେବ ଏବଂ ତାଙ୍କୁ ମୁଁ କ'ଣ କରିବି। ଅନ୍ୟ ପାର୍ଟିରୁ ଆସିକିରି ଆମର ପାର୍ଟିରେ ପଶିକିରି କିଛି ପଇସା ପତ୍ର ଖର୍ଚ୍ଚ କରିକିରି ମୋତେ ଡିଷ୍ଟେବିଲାଇଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ମୁଁ ନିନ୍ଦା କରୁଛି। ମୁଁ ଆସିକିରି ମାନସ ମହାନ୍ତି ମୋର ଜେନେରାଲ ସେକ୍ରେଟାରୀକୁ ସେ ବାବଦରେ ଡିଟେଲରେ ମୁଁ ତାଙ୍କୁ କହିଛି। ସେମାନେ ଡିସ୍କସନ୍ କରିବେ ଆଉ ତାର ଉପରେ ନ୍ୟାୟ ଦେବେ। ଆଉ ନହେଲେ ମୁଁ କେନ୍ଦ୍ର ନେତୃତ୍ୱ ପାଖରେ ବି ଯାଇକିରି ଏ ବିଷୟରେ ମୁଁ ଅବଗତ କରାଇବି ଏବଂ ମୋତେ ଯିଏ ଅପଦସ୍ଥ କରିବା ପାଇଁ ଚାହୁଁଛି ଜୁଏଲ୍ ଓରାମ ଭଳି ଆଦିବାସୀ ନେତାକୁ, ତାକୁ ଜାଳିକିରି ସଫା କରିଦେବି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
Juyal ଓରାମଙ୍କ ବିସ୍ଫୋରକ ବୟାନ। ରାଉରକେଲା ରାଜନୀତି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଜୁଏଲ୍ ଓରାମଙ୍କ ଚାଞ୍ଚଲ୍ୟକର ବୟାନ ଆସିଛି। ସେ କହିଛନ୍ତି ଯେ ରାଉରକେଲାରେ ଗତ କିଛି ଦିନ ହେବ କିଛି ଲୋକ ପଇସାପତ୍ର ଖର୍ଚ୍ଚ କରି ମୋତେ ବଦନାମ କରିବା ପାଇଁ ଚାହୁଁଛନ୍ତି। ସେ ଭାବୁଛନ୍ତି ମୋତେ ବଦନାମ କରି ସେ କେନ୍ଦ୍ରରେ ମନ୍ତ୍ରୀ ହେବେ। ମୁଁ ଏହି ପାର୍ଟିକୁ ରକ୍ତ ମାଂସ ଦେଇ ଗଢ଼ିଛି, ମୁଁ ଏହି ପାର୍ଟିକୁ ଚିହ୍ନିଛି। ମୋର ରେପୁଟେସନ୍ ବାବଦରେ କେହି ଯଦି ହାତ ଲଗାଇବେ, ମୁଁ ତାକୁ କାଟି ଫିଙ୍ଗିଦେବାର ତାକତ ରଖିଛି। ଅନ୍ୟ ଦଳରୁ କିଛି ନେତା ତାଙ୍କ ପଇସା ଖର୍ଚ୍ଚ କରି ଆମ ଦଳରେ ମିଶିଛନ୍ତି। ଭାବୁଛନ୍ତି ଜୁଏଲ୍ ଓରାମଙ୍କୁ ଡ୍ରପ୍ କରି କେନ୍ଦ୍ରରେ ମନ୍ତ୍ରୀ ହେବେ ବୋଲି। ମୋ ଅସ୍ତିତ୍ୱ ହରାଇବାକୁ ଚେଷ୍ଟା କରୁଛନ୍ତି। ମୋତେ ଯିଏ ବି ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ମୁଁ ଜାଳି ଫିଙ୍ଗିଦେବି। ମୁଁ ଆଜି ରାଜ୍ୟ ନେତୃତ୍ୱଙ୍କୁ ଭେଟିଛି, ସେମାନେ ବୁଝିବେ ବୋଲି ମୁଁ ଭାବୁଛି। ନହେଲେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବି। ପ୍ରକାଶ ପାସୱାନ ଗିରଫ ହେବା ପରେ ଏଭଳି ବୟାନ ଦେଇଛନ୍ତି ଜୁଏଲ୍ ଓରାମ। ତେବେ କିଏ ସେଇ ବିଜେପି ନେତା, କାହାକୁ ଇଙ୍ଗିତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପଇସା ପତ୍ର ଖର୍ଚ୍ଚ କରିକିରି ମୋତେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କିଛି ଅପପ୍ରଚାରରେ ଲାଗିଛନ୍ତି। ଭାବୁଛନ୍ତି ଯେ ଜୁଏଲ୍ ଓରାମ ଡ୍ରପ୍ ହେଇଗଲେ ବୋଧେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନ ମିଳିଯିବ। ଏ ପ୍ରକାର କିଛି ଲୋକ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ଏ ପାର୍ଟିକୁ ରକ୍ତ ମାଂସ ଦେଇକରି ବନେଇଛି, ଏ ପାର୍ଟିକୁ ଚିହ୍ନିଛି, ଆଉ ପାର୍ଟି ମୋତେ ଯେତିକି ସ୍ଥାନ ଦେଇଛି ସେଟା ଯଥେଷ୍ଟ ଅଛି। ମୋର ରେପୁଟେସନ୍ ବାବଦରେ କେହି ଯଦି ହାତ ଲଗେଇବେ, ସେ ହାତକୁ କାଟିକିରି ଫିଙ୍ଗିଦେବାର ତାକତ ମୁଁ ରଖୁଛି। ଆଉ ମୁଁ ଚ୍ୟାଲେଞ୍ଜ ଦେଉଛି, ମୁଁ ରାଜନୀତି ନିର୍ବାଚନ ଲଢ଼ିବି ନାହିଁ ବୋଲିକିରି କହିଥିଲି, କିନ୍ତୁ ମୁଁ ଆଉ ଥରେ ନିର୍ବାଚନ ଲଢ଼ିବି। ଆଉ ମୁଁ ଦେଖିବି କି କୋଉ କୋଉମାନେ ମୋର ଖିଲାଫରେ କାମ କରିଛନ୍ତି, ସେମାନଙ୍କର କ'ଣ ଅବସ୍ଥା ହେବ ଏବଂ ତାଙ୍କୁ ମୁଁ କ'ଣ କରିବି। ଅନ୍ୟ ପାର୍ଟିରୁ ଆସିକିରି ଆମର ପାର୍ଟିରେ ପଶିକିରି କିଛି ପଇସା ପତ୍ର ଖର୍ଚ୍ଚ କରିକିରି ମୋତେ ଡିଷ୍ଟେବିଲାଇଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ମୁଁ ନିନ୍ଦା କରୁଛି। ମୁଁ ଆସିକିରି ମାନସ ମହାନ୍ତି ମୋର ଜେନେରାଲ ସେକ୍ରେଟାରୀକୁ ସେ ବାବଦରେ ଡିଟେଲରେ ମୁଁ ତାଙ୍କୁ କହିଛି। ସେମାନେ ଡିସ୍କସନ୍ କରିବେ ଆଉ ତାର ଉପରେ ନ୍ୟାୟ ଦେବେ। ଆଉ ନହେଲେ ମୁଁ କେନ୍ଦ୍ର ନେତୃତ୍ୱ ପାଖରେ ବି ଯାଇକିରି ଏ ବିଷୟରେ ମୁଁ ଅବଗତ କରାଇବି ଏବଂ ମୋତେ ଯିଏ ଅପଦସ୍ଥ କରିବା ପାଇଁ ଚାହୁଁଛି ଜୁଏଲ୍ ଓରାମ ଭଳି ଆଦିବାସୀ ନେତାକୁ, ତାକୁ ଜାଳିକିରି ସଫା କରିଦେବି।